ବିବାହ ପୂର୍ବରୁ ଶାଶୁ ରଖିଥିଲେ ସର୍ତ୍ତ, ସେହି ସର୍ତ୍ତକୁ କରିଲେ ପେସା। ଶାଶୁଙ୍କ ଆଜ୍ଞାକାରୀ ବୋହୂଙ୍କର ଏବେ ଦିନକ ରୋଜଗାର ଲକ୍ଷ ଲକ୍ଷ। ଶାଢ଼ୀ ଭାରତୀୟ ସଂସ୍କୃତିର ଅନନ୍ୟ ପରିଚୟ। ସେଲିବ୍ରିଟି ହୁଅନ୍ତୁ କିମ୍ବା ବିଜନେସ୍ ୱମେନ୍, ସମସ୍ତେ ଶାଢ଼ୀ ପିନ୍ଧିଥିବା ଆସନ୍ତି ନଜର। କିନ୍ତୁ ଏହି ଶାଢ଼ୀ ଜଣେ ମହିଳାଙ୍କ ବଦଳାଇ ଦେଇଛି ଜୀବନ। ବିବାହ ପରେ ଶାଢ଼ୀ ପିନ୍ଧିବା ସର୍ତ୍ତରେ ବନ୍ଧା ଥିବା ମହିଳାଙ୍କୁ କରିଦେଇଛି ବିଜନେସ୍ ୱମେନ୍। ଆଉ ଏବେ ଦିନକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ମହିଳା ଜଣକ ହେଉଛନ୍ତି ଏବେ ଦେଶର ଘରେ ଘରେ ପରିଚିତ। ସେ ହେଉଛନ୍ତି ଡଲି ଜେନ୍। ମାତ୍ର ସପ୍ତମ ଯାଏଁ ପାଠ ପଢ଼ିଥିବା ଡଲି ଏବେ ବଡ଼ ବଡ଼ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ। କୌଣସି ଫିଲ୍ମ ଷ୍ଟାରଙ୍କ ୱେଡିଂ ହେଉ କିମ୍ବା ବିଜନେସମ୍ୟାନଙ୍କ ଘରର ୱେଡିଂ ଫଙ୍କସନ୍, ସେଠାରେ ନଜର ଆସିଥାନ୍ତି ଡଲି। ତାଙ୍କ ହାତରୁ ଡିଜାଇନ୍ ଶାଢ଼ୀ ପିନ୍ଧିବା ପାଇଁ ସମସ୍ତେ ପାଗଳ। ଡଲି ଦେଶର ସବୁଠାରୁ ଫେମସ୍ ଶାଢ଼ୀ ଡ୍ରାଫ୍ଟିଂ ଆର୍ଟିଷ୍ଟ। ଡଲିଙ୍କୁ 325ଟି ଷ୍ଟାଇଲର ଶାଢ଼ୀ ପିନ୍ଧାଇବାର କଳା ଜଣା। କେବଳ ଏତିକି ନୁହେଁ, ଡଲିଙ୍କ ନାଁରେ ରହିଛି ୱାର୍ଲଡ ରେକର୍ଡ। ସେ ମାତ୍ର 18.5 ସେକେଣ୍ଡରେ ପିନ୍ଧାଇ ପାରନ୍ତି ଶାଢ଼ୀ। ତେବେ ଡଲିଙ୍କୁ ଏହି ସଫଳତା ଏତେ ସହଜରେ ମିଳିନି। ଏଥିପାଇଁ ଡଲି କରିଛନ୍ତି କଠିନ ପରିଶ୍ରମ। ଡଲି ଜେନ୍ ନିଜେ ତାଙ୍କ ଲାଇଫ୍ ଷ୍ଟାଇଲକୁ ନେଇ ଖୁଲାସା କରିଥିଲେ। ସେ କହିଥିଲେ କି ବିବାହ ସମୟରେ ତାଙ୍କ ଶାଶୁ ତାଙ୍କୁ କେବଳ ଶାଢ଼ୀ ପିନ୍ଧିବାକୁ କହିଥିଲେ, କିନ୍ତୁ ତାଙ୍କୁ କେବେ ବି ଶାଢ଼ୀ ପିନ୍ଧିବାକୁ ପସନ୍ଦ ନଥିଲା। ବିବାହ ପୂର୍ବରୁ ସେ ସବୁବେଳେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଥିଲେ। କିନ୍ତୁ ବିବାହ ପରେ ଡଲିଙ୍କ ଆଗରେ ତାଙ୍କ ଶାଶୁ ଏକ ସର୍ତ୍ତ ରଖିଥିଲେ। କହିଥିଲେ କି ତାଙ୍କୁ କେବଳ ଶାଢ଼ୀ ପିନ୍ଧିବାକୁ ହେବ। ଆଉ ଡଲି ସେୟା ମଧ୍ୟ କରିଥିଲେ। ଏହାପରେ ଡଲି ନିଜର ଘୃଣାକୁ ବୃତ୍ତିରେ ପରିଣତ କରିଥିଲେ। ବର୍ତ୍ତମାନ ସେ ଏହି କାମରୁ କରୁଛନ୍ତି ଲକ୍ଷ ଲକ୍ଷର ରୋଜଗାର। ଡଲିଙ୍କୁ ଶାଢ଼ୀ ଡ୍ରେପ୍ର ପ୍ରଫେସନ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଶ୍ରୀଦେବୀ। ବର୍ତ୍ତମାନ ବଲିଉଡର ଟପ୍ ଆକ୍ଟ୍ରେସଙ୍କଠାରୁ ନୀତା ଅମ୍ବାନୀଙ୍କ ଯାଏ ସେ ସମସ୍ତଙ୍କର ଫେଭରେଟ୍। ଡଲିଙ୍କୁ ପ୍ରଥମେ ଶାଢ଼ୀ ପିନ୍ଧିବାକୁ ଲାଗୁଥିଲା ପ୍ରାୟ 45 ମିନିଟ୍ରୁ ଏକ ଘଣ୍ଟାର ସମୟ। ଶାଶୁ ଘରେ ଶାଢ଼ୀ ପିନ୍ଧିବା ପାଇଁ ତାଙ୍କୁ ସକାଳୁ ଶୀଘ୍ର ଉଠିବାକୁ ପଡୁଥିଲା। ସେ ଭାବିଥିଲେ କି ଦିନେ ନା ଦିନେ ତ ଡ୍ରେସ୍ ପିନ୍ଧିବାକୁ ତାଙ୍କ ଶାଶୁଙ୍କୁ ସେ ମନାଇ ନେବେ। କିନ୍ତୁ ଶାଶୁଙ୍କ ଏକା ଜିଦ୍ ଆଗରେ ଫେଲ୍ ମାରିଥିଲେ ଡଲି। ଏହାପରେ ପ୍ରତିଦିନ ଏତେ ଗୁଡ଼ିଏ ଶାଢ଼ୀ ପିନ୍ଧିବା ଆରମ୍ଭ କଲେ ଯେ ତାଙ୍କ ଫେଭରେଟ୍ ହୋଇଗଲା ଶାଢ଼ୀ। ଏହାପରେ ଡଲି ଶାଢ଼ୀ ପିନ୍ଧିବାରେ ହୋଇଗଲେ ମାହିର। ବର୍ତ୍ତମାନ ସେ ଶାଢ଼ୀ ପିନ୍ଧାଇ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଡଲିଙ୍କୁ ପ୍ରଥମେ ଶାଢ଼ୀ ପିନ୍ଧାଇବା ପାଇଁ ମିଳିଥିଲା 250 ଟଙ୍କା। କିନ୍ତୁ ବର୍ତ୍ତମାନ ଡଲି ଗୋଟିଏ ଶାଢ଼ୀ ପିନ୍ଧାଇବା ପାଇଁ ନେଉଛନ୍ତି 25,000ରୁ 2 ଲକ୍ଷ। ନିକଟରେ ଡଲି ଜେନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ୱେଡିଂର ପ୍ରତ୍ୟେକ ଫଙ୍କସନରେ ଅମ୍ବାନୀ ଲେଡିଜ୍ଙ୍କୁ ଶାଢ଼ୀ ପିନ୍ଧାଇଥିଲେ। ଆଉ ଅମ୍ବାନୀ ପରିବାରଠାରୁ ରୋଜଗାର କରିଥିଲେ ମୋଟା ଅଙ୍କର ଫି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।